ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଡେଟ୍ ହେଲା 17 ନଭେମ୍ବର 2024, ରବିବାର। ଏବେ ଯାଏଁ ରବିବାରଟା ମୋର ପୁରା ଅଳସୁଆ ଭଳିଆ ଚାଲିଥିଲା। ଶନିବାରଟା ସାରା ପୁରା ଶୋଇଥିଲି, କାହିଁକିନା ମୁଁ ସପ୍ତାହରେ 5 ଦିନ ସାରା କାମ କରେ। ଆଉ ମୁଁ ଏବେ ଫିଲହାଲ ହାଇଦ୍ରାବାଦରେ ଅଛି, ଘରୁ ବହୁତ ଦୂରରେ ଅଛି। ଲାଇଫ୍ର ଏଇ ଷ୍ଟେଜ୍ଟାକୁ ମୁଁ ଟିକେ ଡକୁମେଣ୍ଟ କରିକି ରଖିବା ପାଇଁ ଚାହେଁ କ୍ୟାମେରାରେ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ୟୁଟ୍ୟୁବରେ ଭିଡ଼ିଓଟା ବନେଇକି ଅପଲୋଡ଼ କରିଦେଲେ ଭଲ ହେବ। ତ କ୍ୟାମେରା ଫ୍ୟାମେରା ଏବେ ସବୁ ଚାର୍ଜ ହେଉଛି। ଆଜି ଯିବି, ଏବେ ଟିକେ ମୁଁ ବାହାରିଛି, ଏବେ ଗାଧେଇ ପାଧେଇକି ପୁରା ରେଡ଼ି ରେଡ଼ି ହେଇସାରିଲିଣି। ମୁଁ ଏବେ ବାହାରିଛି କି ନାଇଁ ଟିକେ ଜଗନ୍ନାଥ ମନ୍ଦିର ଯିବି। ହାଇଦ୍ରାବାଦରେ ବି ଜଗନ୍ନାଥ ମନ୍ଦିର ଅଛି, ଜଗା ସବୁଆଡ଼େ ଅଛି। ତ ତାଙ୍କୁ ଟିକେ ଯାଇକି ଦେଖା କରିକି ଆସିବା ପାଇଁ ବୋଲି ଆଜି ପ୍ଲାନ୍ ଅଛି। ତ ଚାଲ ଦେଖିବା, ଯାଇକି ବୁଲିକି ଟିକେ ଆସିବା। ବାଇ ଦ we, ସ୍ଲିପରଟା ଏଇଭଳିଆ ଜୋତାଟା ପିନ୍ଧିକି ବାହାରି ଗଲି। ସମସ୍ତଙ୍କୁ ଜଣା ଅଛି ମନ୍ଦିର ଗଲେ ସ୍ଲିପର ପିନ୍ଧିକି ଯିବା କଥା, କାହିଁକିନା ଭଲ ଜୋତା ପିନ୍ଧିକି ଯାଇଥିବ, ଆସିଲା ବେଳେ କିଏ ସେଟା ଚୋରି କରିକି ନେଇଯାଇଥିବ, ତାପରେ ଭୋକ ଭଳିଆ ବସିଥିବା କଥା। ତ ଚାଲ, ଚପଲ ପିନ୍ଧିକି ଯିବାର ଅଛି। ବାଇ ଦ we, ପୁରା 2 ମାସ ପରେ ମୋ ହେଲମେଟ୍ରେ କ୍ୟାମେରାଟା ଲାଗିଲା, ମାଇକ୍ଟା ଲାଗିଲା। ଫିଲହାଲ ଚାଲିଲି ଗୋଟେ ବଢ଼ିଆ ଛୋଟ ସ୍ମୁଥ୍ ଗୋଟେ ବ୍ଲଗ୍ ବନେଇବା ପାଇଁ ବୋଲିକି। ତ ଜାଣିନି କେତେ ଲୋକ ଦେଖିବେ, କ'ଣ ଲୋକ ଦେଖିବେ, ସେଇଟା ମୁଁ ଜାଣିନି। ବାକି ଏଇଟା କି ନାହିଁ, ହଁ, ଲାଇଫ୍ର ଗୋଟେ ପାର୍ଟଟାକୁ ମୁଁ ମୋର ଡକୁମେଣ୍ଟ କରିକି ରଖୁଛି, ସେଥିପାଇଁ ବୋଲି ବଢ଼ିଆ ଖୁସି ଲାଗୁଛି। ଯାହା ହଉ, ଭଗବାନ ଏତିକି ମଣିଷକୁ ଦେଇଛନ୍ତି, ଗୋଟେ ବାଇକ୍ ଅଛି, ଗୋଟେ ଚାକିରି ଅଛି, ଗୋଟେ କ୍ୟାମେରା ନିଜ ପଇସାରେ ମୁଁ କିଣିପାରିଛି, ବହୁତ ବଡ଼ କଥା। Thank you ଭଗବାନ। ଆଉ ଏଇଟା ଦେଖିଦିଅ, ଏଇଟା ହେଲା ହାଇଦ୍ରାବାଦର ଗଳି। ଯଦି ଆମ ଘରୁ କିଏ, ଯଦି ମୁଁ କେବେ ମୋ ମାଆକୁ କି ମୋ ବାପାଙ୍କୁ କାହାକୁ ବି ଦେଖାଉଥିବି। ହଁ, ଏଇଟା ହେଲା ତେଲେଙ୍ଗାନା ସରକାରର ବସ୍ ଗୁଡ଼ା। ଏତେ ପୁରୁଣା ପୁରୁଣା ବସ୍ ଗୁଡ଼ା, ଯାହା ହଉ ଆମ ଓଡ଼ିଶାରେ ତ ବହୁତ ବଢ଼ିଆ ବଢ଼ିଆ ବସ୍ ଚଲାଉଛନ୍ତି। କ'ଣ ବେ ଏଇଟା ଏମିତି ଗାଡ଼ିଟା ଚଲାଉଛି, ବାଡ଼େଇ ଦେବ ଯେମିତି। ଓକେ, ଏପଟେ ରାସ୍ତାଟା ଦେଖାଉଛି ଆଉ ଅଳ୍ପ ବାଟ ଅଛି ବୋଲିକି। ଚାલો ଯିବା। ଗଳି ଭିତରେ ଗୁଗଲ ମ୍ୟାପ୍ ନା ଗୋଟେ ତାର ଗୋଟେ ଖରାପ ଗୁଣ ହେଲା ଏଇଟା କି ନାହିଁ, ରାସ୍ତାଟା ଯେତେ ଛୋଟ ହେଇଥାଉ ନା କାହିଁକି, ସିଏ ପୁରା ଛୋଟ ମୋଟ ଗଳି ଗୁଡ଼ାକ ଦେଖେଇବ। ଆରେ କମ୍ ବାଟ ବୋଲି ମୁଁ କାହିଁ ଗଳି ଭିତରେ ପଶିକି ଯିବି, ଭଲ ରାସ୍ତା ଦେଖା, ସେଇଟା ସିଏ କରିପାରିବନି। ହଁ, ତ କ'ଣଟା କହୁଥିଲି କି ମୁଁ ଗୋଟେ ଜିନିଷ ନୋଟିସ୍ କଲି ଏବେ କି ନାଇଁ, ମୋ ଗାଡ଼ି ଚଲାଟା ନା ବହୁତ ସ୍ଲୋ ହେଇଗଲାଣି। ଆଗରୁ ବହୁତ ହି ଜ୍ୟାଦା ସ୍ପିଡ଼ରେ ଚଲାଉଥିଲି, ମାନେ କେଜାଣି କ'ଣ ଗୋଟେ ମାନେ ଆଡ୍ରେନାଲିନ୍ ରସ୍ ରହୁଥିଲା କି ନାଇଁ, ଗାଡ଼ିଟା ପୁରା ସ୍ପିଡ଼ରେ ଚଲେଇବି, ଏକ୍ସଲେଟରଟା ପୁରା ଘାଇଁ ଘାଇକିରି ମୋଡ଼ୁଥିଲି ସବୁବେଳେ। ଏବେ କିନ୍ତୁ ସେଇ ଜିନିଷଟା ବହୁତ କମିଗଲାଣି। କୁହନ୍ତିନି ନା କି ନାଇଁ, ଯେତେବେଳେ ମଣିଷର ବୟସ ବଢ଼େ, ରେସ୍ପନ୍ସିବିଲିଟି ମୁଣ୍ଡକୁ ଆସେ, ସେତେବେଳେ ଆପେ ଆପେ ବାଇକ୍ର ସ୍ପିଡ଼ଟା ସ୍ଲୋ ହୋଇଯାଏ। ହଁ, ସତ କୁହନ୍ତି ସମସ୍ତେ। ବାଇ ଦ we, ରାସ୍ତାଟା ପୁରା ସୁନ୍ଦର ହେଇଛି, ପୁରା ବଢ଼ିଆ। ଜଗନ୍ନାଥ ମନ୍ଦିରକୁ ଗଲା ପାଇଁ ରାସ୍ତାଟା ବଢ଼ିଆ ଅଛି। ଏଇଟା ହେଲା ବଞ୍ଜାରା ହିଲ୍ସ। ଜଗନ୍ନାଥ ମନ୍ଦିରଟା ବଞ୍ଜାରା ହିଲ୍ସରେ ହିଁ ଆସେ। ତ ଚାଲ, ସିଧା ମନ୍ଦିରରେ ହିଁ ଦେଖାହେବ। ଆଉ ରାସ୍ତାର ବ୍ଲଗ୍ କ'ଣ କରିବି? ଏଇଟା କେଉଁ ମୋଟୋ ବ୍ଲଗ୍ ନଥିଲା, ଏଇଟା ନର୍ମାଲ ବ୍ଲଗ୍ ରହିବ। ତ ରାସ୍ତାର ଭିଡ଼ିଓ ବନେଇ କିଛି ଫାଇଦା ନାହିଁ। ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ଏଇଟା ହେଲା ମନ୍ଦିର, ଦେଖିପାରୁଥିବ ସମସ୍ତେ। ଓଡ଼ିଶାର ଗାଡ଼ି, ଓଡ଼ିଶାର ଠାକୁର। ଚାଲ ଦେଖା କରିକି ଆସିବା ଭଗବାନଙ୍କୁ, ନାଇଁ କି? କ'ଣ କହୁଛ?
इतना दूर आया है।
क्या?
इतना दूर आया है, फिर देख के फिर चले गए तो कैसे?
ଏଇଠି ଆଇଲା ବେଳକୁ ଦେଖିଲା ବେଳକୁ ମନ୍ଦିରର ଗେଟ୍ ବନ୍ଦ ଅଛି। वाह! आपको पता है ये किधर, इसका ओरिजिनेटेड प्लेस किधर है?
उड़ीसा, उड़ीसा में। इसका गांव का नहीं है। उड़ीसा, पुरी जगन्नाथ।
कहाँ से हो आप?
उड़ीसा से।
କୋଉଠି ତୁମ ଘର?
ପୁରୀ।
ପୁରୀରେ ହିଁ ତୁମ ଘର? ଆରେ ବାह!
ଆପଣଙ୍କର?
ଆମ ଘର କେଉଁଝରରେ।
କେନ୍ଦୁଝର।
ଆରେ ବାह, ମିଳିଗଲେ ଆଉ ଲୋକ।
କେନ୍ଦୁଝର ବି ଯାଇକି।
ଓଡ଼ିଶାର ଲୋକ ସବୁଠି ମିଳିଯିବେ ନା କ'ଣ? ଯୋଉଠି ବି ଗଲେ ବି। ମନ୍ଦିର ଦେଖିବା ପାଇଁ ଆସିଥିଲୁ, ଏଇଠି ମନ୍ଦିର ଦେଖିଲା ବେଳକୁ ବନ୍ଦ ଅଛି। 5ଟା ବେଳେ ଖୋଲିବ ନା, ୱେଟ୍ କରିଦେବା 20 ମିନିଟ୍, ଆଉ କ'ଣ। ବାପରେ, କି ଭିଡ଼! ବଢ଼ିଆ ସେ ଦର୍ଶନ ହେଇଗଲା ପୁରା ମସ୍ତ ଜଗନ୍ନାଥଙ୍କର।
ସମସ୍ତେ ଭାବୁଥିବ କି ନାଇଁ ଭିତରେ ଭିଡ଼ିଓ ବନେଇଲିନି ଏଥିପାଇଁ, କାହିଁକି ନା ସବୁଆଡ଼େ ଲେଖା ହେଇଥାଏ "No photography, no photography, no phone allowed" ବୋଲିକି। ତାପରେ ବି ଯଦି ଆମେ ସମସ୍ତେ ଯାଇକି ଭିତରେ ଜଗନ୍ନାଥଙ୍କର ଭିଡ଼ିଓ ନେବା, ଆକ୍ଚୁଆଲିରେ ଆମ ସଂସ୍କୃତିରେ ସମସ୍ତଙ୍କୁ ଜଣାଥିବ କି ନାଇଁ ଜଗନ୍ନାଥଙ୍କ ସାମ୍ନାରେ କିଛି ଫଟୋ ଫଟୋ ଭିଡ଼ିଓ ନେବା କଥା ନାହିଁ। ତ ସେଇ ଜିନିଷଟା ମୁଁ ବି କରୁଥିଲି, ମୋତେ ବି କିଛି ଫଟୋ ଭିଡ଼ିଓ ନେବାର ନଥିଲା। ତ ଯାହା ବି ହେଲା, ଭଗବାନଙ୍କ ଦର୍ଶନ ହେଇଗଲା, ସେଇଟା ବଡ଼ କଥା। ଯେଉଁଟା ପାଇଁ ଆସିଥିଲି ସେଇଟା ସକ୍ସେସଫୁଲି ହେଇଗଲା। ହାଲକା ଗୋଟେ ଭିଡ଼ିଓ ନେଇଥିଲି, ସେଇଠି ଆଟାଚ୍ କରିଦେବି କି ନାଇଁ। ଆକ୍ଚୁଆଲିରେ ଏଇଟା ଆମର ଯେଉଁ ଜଗନ୍ନାଥଙ୍କର ମନ୍ଦିରଟା ଅଛି, ପୁରୀ ବାଲା ମନ୍ଦିର, ସେଇଟାକୁ ପୁରା ପାଖାପାଖି କପି କରିବା ପାଇଁ ଚାହିଁଛନ୍ତି, ମାନେ ସେଇ ଟାଇପ୍ର ବନେଇଛନ୍ତି, ସେମ୍ ଟାଇପ୍ର ଜିନିଷଟା। ତ ଯେମିତି ଲକ୍ଷ୍ମୀ ମନ୍ଦିର ଥାଏ, ଯେମିତି ଶିବ ମନ୍ଦିର ଥାଏ, ଯେମିତି ହନୁମାନଙ୍କ ମନ୍ଦିର ଥାଏ, ଯେମିତି ଗଣେଶଙ୍କ ମନ୍ଦିର ଥାଏ, ସେଇ ଟାଇପ୍ର ହିଁ ସବୁ ମନ୍ଦିର ଗୁଡ଼ା ସେମ୍ ଆରେଞ୍ଜମେଣ୍ଟ ହିସାବରେ ହିଁ ବନା ହେଇଛି, ପାଖାପାଖି ସେମ୍ ଦେଖାହେଉଛି। ଯାହା ହଉ, ବହୁତ ଖୁସି ଲାଗିଲା ଭାଇ। ୱେଟ୍ କଲି, ଅଧା ଘଣ୍ଟା ୱେଟ୍ କରିବାକୁ ପଡ଼ିଲା ଗୋଟେ, ମାନେ କେତେ ଯେ ଭିଡ଼ ଥିଲା ଏଠି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ତ ଫିଲହାଲ ଦର୍ଶନ ହେଇଗଲା, ଚାଲ ବାଟେ ବାଟେ ଯିବା ଏବେ ରୁମ୍କୁ ବାହାରିବା ଆଉ କ'ଣ।
ବଢ଼ିଆ ସେ ଦର୍ଶନ ହେଇଗଲା ଭଗବାନଙ୍କର। ଆରେ ଅଟୋ କେତେ ଜୋରରେ ଆସୁଛୁ! ଏବେ ଜଷ୍ଟ ଦର୍ଶନ କରିକି ଆସିଛି ଭଗବାନଙ୍କୁ, ଭଗବାନଙ୍କ ପାଖକୁ ପହଞ୍ଚେଇ ଦେବୁ ନା କ'ଣ? ତ ଯାହା ବି ହେଲା, ବଢ଼ିଆ ସେ ଦର୍ଶନ ହେଇଗଲା ଭଗବାନଙ୍କର। ଏମିତି ଲାଗିଲା କି ନାଇଁ ଭଗବାନଙ୍କର ଦୁଇଟା ଆଖି ଅଛି ନା, କଳା କଳା ଚକା ଡୋଳା ଆଖି, ମୋତେ ହିଁ ଅନେଇକି ଅଛନ୍ତି ବୋଲିକି। କାହିଁକି ନା ହଁ, ମୋତେ ହିଁ ଅନେଇକି ଥିଲେ। ତମେ କ'ଣ କରୁଛ, କ'ଣ ନ କରୁଛ ଲାଇଫ୍ରେ, ତମ ଲାଇଫ୍ରେ ତମେ କେତେ ଠିକ୍ କରୁଛ, କେତେ ଭୁଲ କରୁଛ, ସବୁ ଭଗବାନଙ୍କୁ ଜଣା ଭାଇ। ଭଗବାନ ସବୁ ଦେଖୁଛି ଉପରୁ ଥାଇକି, ହେ ନା ନାଇଁ? ତ ଏଇଆ ଥିଲା। ଏଇଟା ହେଲା ଜଗନ୍ନାଥ ମନ୍ଦିର, ଏଇ ଗଳିଟା ଏଇ ଭିତରେ ଦେଖ, ଏଇଠୁ ଟିକେ ହାଲକା ଫୁଲକା ଦେଖାଯାଉଥିବ। ଯାହା ବି ହେଲା, ତ ବହୁତ ସୁନ୍ଦର ଭାବରେ ଗୋଟେ ଭଗବାନଙ୍କର ଦର୍ଶନଟା ହେଇଗଲା। ମୋତେ ଭାରି ଖୁସି, ମାନେ ପୁରା ବହୁତ ହି ବଢ଼ିଆ ମଜା ଆସିଗଲା ପୁରା ଆଜି ଦର୍ଶନ କରିକି ଭଗବାନଙ୍କୁ। ତ ଏଇଆ ଥିଲା କଥା ଆଜିର। ମୁଁ ବହୁତ ଦିନରୁ, ମାନେ 2-3 ସପ୍ତାହ ହେଇଗଲାଣି, ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିନଥିଲି। କାହିଁକିନା ଅବଭିୟସ୍ କଥା, ଏଇଠି ଯେହେତୁ ଏକୁଟିଆ ଅଛି, ସାଙ୍ଗସାଥି ବହୁତ ଅଳ୍ପ ଅଛନ୍ତି, ଏମିତି ଏତେ ବୁଲାବୁଲି କରିବା ପାଇଁ, ଇଏ ସିଏ ଜିନିଷ ପାଇଁ ସମୟ ମିଳୁନି। ତ ମାଇଣ୍ଡ ଯେତେବେଳେ ଟେନସନ୍ ହେବ, ମଣିଷ କୁଆଡ଼େ ଯିବ? ଅବଭିୟସ୍ କଥା, ଭଗବାନଙ୍କ ପାଖକୁ ହିଁ ଯିବ, ଆଉ କୁଆଡ଼େ ହିଁ ଯିବ? ଆଉ କିଛି ଉପାୟ ହିଁ ନାହିଁ ମଣିଷ କୁଆଡ଼େ ଯିବା ପାଇଁ। ତ ଯାହା ହଉ, ଭାରି ଖୁସି ଲାଗିଲା ଆଜି। ଚାଲ, ଆଉ ଟିକେ ପରେ ଦେଖା ହବ ତାହେଲେ। ଭିଡ଼ିଓଟାକୁ ମାନେ ବେଶୀ ବଲ ବଲ ହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ନା, ପରେ ଦେଖିବା ଆଉ କ'ଣ। ରାସ୍ତାରେ ଗଲାବେଳେ ଦେଖା ପଡ଼ିଗଲା ଜାୱା BSA HDର ସୋରୁମ୍। ଚାଲିଲି ଟେଷ୍ଟ ଡ୍ରାଇଭ୍ ନେବା ପାଇଁ। ଜାୱା 42, ଗୋଡ଼ ପୁରା ଦୁଇ ପଟେ ପୁରା ବଢ଼ିଆ ସେ ପାଉଛି। इसका ହଁ, ଚାଲ ଘେରା ଗୋଟେ ମାରିକି ଆସିବା ଆଉ ନା କ'ଣ ଅଛି। ତ ସମସ୍ତଙ୍କୁ ଲାଗୁଥିବ କି ନା ଏବେ ଇଏ ପାଗଳଟା ନା କ'ଣ, ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବା ପାଇଁ ବାହାରିଥିଲା, ଏବେ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ନେଇକି ଟେଷ୍ଟ ଡ୍ରାଇଭ୍ ପାଇଁ ଯାଉଛି। କଥାଟା ହେଲା ଭାଇ ଓ ଭଉଣୀମାନେ ଏଇଆ କି ନାଇଁ, ଯେ ପର୍ଯ୍ୟନ୍ତ ତମେ ଲାଇଫରେ, ମୋର ଏବେ ଫିଲହାଲ ପାଇଁ ମୋ ନିଜର ଏତିକି ଇନକମ୍ ନାହିଁ କି ମୁଁ ଏଇ ଗାଡ଼ିଟା କିଣିପାରିବି ବୋଲି, ହଁ ନା ନାଇଁ? ନାଇଁ, ଏମିତି ତ କୁହାଯାଇପାରିବନି, ଇନକମ୍ ତ ଅଛି, EMIରେ ନେଇପାରିବି, ବାକି ଡାଇରେକ୍ଟ କ୍ୟାସ୍ ପେମେଣ୍ଟ କରିକି ମୁଁ ନେଲା ଭଳିଆ ମୋର ଏବେ ଫିଲହାଲ ଔକାତ ନାହିଁ। ଯଦି ବାପାଙ୍କଠୁ ଭାଇଙ୍କଠୁ ପଇସା ଆଣିବି ତାହେଲେ ହିଁ ମୋତେ ମିଳିପାରିବ। ତ ମୋତେ ଯଦି ସେଇ ଔକାତଟା ବନେଇବାର ଅଛି ଦିନେ ନା ଦିନେ, ଆଉ ଜଲ୍ଦି ବନେଇବାର ଅଛି, ତାହେଲେ ମୋତେ ମେହନତ କରିବା ପାଇଁ ପଡ଼ିବ, ଅବଭିୟସ୍ କଥା। ତ ମୁଁ ଯଦି ଏଇ ଗାଡ଼ିର ଟେଷ୍ଟ ଡ୍ରାଇଭ୍ଟା ନେବି, ତାପରେ ମୁଁ ଜାଣିବି ଆକ୍ଚୁଆଲି ଗାଡ଼ିଟା କେମିତି ଚାଲୁଛି, କ'ଣ ଚାଲୁଛି। ଯେତେବେଳେ ମେହେଙ୍ଗା ମେହେଙ୍ଗା ଗାଡ଼ିର ମୁଁ ଟେଷ୍ଟ ଡ୍ରାଇଭ୍ଟା ଏଇଥିପାଇଁ ହିଁ ନିଏ କି ନାଇଁ ମୋତେ ମୋଟିଭେସନ୍ ତ ମିଳୁ କି ନାଇଁ ମୁଁ ଆହୁରି ମେହନତ କରିବି ବୋଲି। ବାସ୍, ଗାଡ଼ି ୟୁଟର୍ନ ମାରିକି ସୋରୁମ୍ରେ ଦେବାର ଟାଇମ୍ ଆସିଗଲା। ଗାଡ଼ିଟା ଠିକ୍ଠାକ୍ ଥିଲା, ଭଲ ଥିଲା। ଗୋଟେ ବଡ଼ ଇଞ୍ଜିନ୍ ହିସାବରେ, ବୁଲେଟ୍ ହିସାବରେ ହାଲକା ଫୁଲକା ଟିକେ ଅଧେ ଭାଇବ୍ରେସନ୍ସ ଅଛି। ଆରେ ଯିବାକୁ ଦିଅ ମୋତେ। ବାକି ଠିକ୍ ଅଛି, ମୋ କିଣିଲା ଭଳିଆ ନାହିଁ, ବାକି ଠିକ୍ ଅଛି ଆଉ କହିବାକୁ ଗଲେ। ଆଉ ଜାୱା 42 ଆଉ ଗୋଲ୍ଡ ଷ୍ଟାର ଦୁଇଟା ସାରର ନେଲି। ସେଇଆ ଭାଇ, ଟ୍ରିଟମେଣ୍ଟ ବଢ଼ିଆ ଥିଲା ଭାଇ। ସବୁ ସୋରୁମ୍ରୁ ନା ଗାଡ଼ି କିଣିବାର ଇଚ୍ଛାଟା ମଣିଷର କେଉଁଠୁ ମରିଯାଏ ଜାଣିଛ? ଯେତେବେଳେ ଗୋଟେ ଟ୍ରିଟମେଣ୍ଟ ତୁମକୁ ଖରାପ ମିଳେ। ଏଇଠି ବଢ଼ିଆ ଟ୍ରିଟମେଣ୍ଟ ଥିଲା। ଗାଡ଼ିରେ ପେଟ୍ରୋଲ ଭରିଦେଲା, ଗାଡ଼ିଟା ଦେଲା, ବଢ଼ିଆ ସେ ଆରାମସେ ଚଲେଇକି ଆସିଲି ଶାନ୍ତିରେ। ଗାଡ଼ିର ଫୁଲ୍ ମଜା ବି ନେଇକି ଆସିଲି କି ନାଇଁ। ହଁ, ଅବଭିୟସ୍ କଥା, ଗାଡ଼ିଟା ମୋ ପାଇଁ ନଥିଲା, କାହିଁକିନା ଏବେ ଭାଇ ମୁଁ ପିଲା ଅଛି, ମୋତେ ଟିକେ ଜିଟି ବିଟି ଆଡ଼େ ଇଚ୍ଛା ଅଛି। ଏବେ ଏଇ ଟାଇପ୍ର ପୁରୁଣା ଟାଇପ୍ର ଗାଡ଼ି ଚଲେଇବାର ମୋର ଜମାରୁ ଇଣ୍ଟରେଷ୍ଟ ନାହିଁ। ଗୋଟେ ଏଜ୍ ହେଇଯାଉ, 35 ଆଡ଼େ ହେଇଯାଉ, କିଏ ଜାଣିଲା 35 ବେଳେ ବି ମୁଁ ଯଦି ଏଇଭଳିଆ ପୁରା ପିଲା ଭଳିଆ ଦେଖାଯାଉଥିବି ତାହେଲେ ଦେଖା ତ ଯାଉଥିବି, ବାକି ସେଇ ଏନର୍ଜି ସେଇ ଷ୍ଟାମିନାଟା ପୁରାପୁରି ରହିବନି ନା। ତ ସେତିକି ବେଳେ ଟିକେ ସେଇ ଟାଇପ୍ର ଗାଡ଼ି ଗୁଡ଼ାକୁ ପାଇଁ ଇଣ୍ଟରେଷ୍ଟ ହେବ ମଣିଷର। ଆଉ ଏବେ ସେଇଭଳିଆ ଗାଡ଼ି ଗୁଡ଼ା କିଣିକି କ'ଣ କରିବି କହିଲ, କିଛି ଫାଇଦା ନାହିଁ। ତ ଚଲୋ ଚଲତେ हैं हम रूम के तरफ। ବହୁତ ହେଇଗଲା ଆଜିର ଇଆଡ଼େ ସିଆଡ଼େ ମଜା ମଜଲିସ୍, ଏବେ ଟିକେ ଯିବା କ'ଣ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲେ ଆପଣମାନଙ୍କୁ ବି ଦେଖେଇବା, ନାହିଁ ତ ଘରକୁ ଡାଇରେକ୍ଟ ବାଟେ ବାଟେ ପହଞ୍ଚିଯିବା ଆଉ କ'ଣ। ଚଲୋ ଯାହା କୁହ, ମାନେ ଏଇଟା ହେଲା ନା ହାଇଦ୍ରାବାଦର ବଞ୍ଜାରା ହିଲ୍ସ। ବଞ୍ଜାରା ହିଲ୍ସରେ ସବୁ ଯେତେ ସବୁ ଫିଲ୍ମ ଷ୍ଟାର, ଯେତେ ସବୁ ତେଲୁଗୁର ଅଲ୍ଲୁ ଅର୍ଜୁନ ବଗେରା ବଗେରା, ମହେଶ ବାବୁ, ସେମାନେ ସବୁ ଏଇଠି ରୁହନ୍ତି ଏଇ ଟାଇପ୍ର ଏରିଆରେ। ମାନେ ବଞ୍ଜାରା ହିଲ୍ସ ମାନେ ଟିକେ ପାହାଡ଼ିଆ ପାହାଡ଼ିଆ ଏରିଆଟା, ତମେ ନିଜେ ଜାଣିପାରୁଥିବ, ଟିକେ ତଳକୁ ଖସି ଯାଉଛି, ପୁଣି ଟିକେ ଉପରକୁ ଉଠି ଯାଉଛି। ୱାହ, ସ୍ୱପ୍ନଟା ଗଲା ବେ ଜିଟି। ତ ସେମାନେ ଏଇଠି ରୁହନ୍ତି। ତ ଏଇ ଜାଗାଟା ନା ଆକ୍ଚୁଆଲିରେ ମଣିଷଟାକୁ ଗରିବୀ ଫିଲ୍ କରିଦିଏ। ପ୍ରତି ରାସ୍ତାରେ ଦେଖାଯାଉଥିବ, ଏଠି ଚାଠି ଗଲାବେଳେ ପୁରା ଗୋଟେ BMW, କେତେବେଳେ ଗୋଟେ ମର୍ସିଡିସ୍, କେତେବେଳେ ଗୋଟେ ଲାମ୍ବରଗିନି, କୁଆଡ଼ୁ କୁଆଡ଼ୁ ପଳେଇ ଆସୁଥିବ। ଦେଖ ଏଇଠି କୋଉ କୋଉ ଏଇଠି ଦେଖ କ'ଣ ଭାଇ, ଲେକ୍ସସ୍ର ସୋରୁମ୍। ଓ ମାଇ ଗଡ୍, ଗୋଟେ ଗାଡ଼ିରେ ଯଦି ଡେଣ୍ଟ ବାଜିଗଲେ ବି ମୁଁ ସଜାଡ଼ିବାର ମୋର ଔକାତ ନାହିଁ ଏବେ। ହଁ, ତ ଔକାତଟା ଦିନେ ନା ଦିନେ ବନେଇଦେବା, କ'ଣ ଅଛି, ଔକାତ ପରା ଚେଞ୍ଜ ହୁଏ, ବନେଇ ହୁଏ ଆରାମସେ, ଟେନସନ୍ ନାହିଁ। ତ ଚାଲ, ବହୁତ ବକର ବକର ହେଇଗଲି, ଏବେ ଟିକେ ରୁମ୍ ପଟେ ଯିବା। ଓ ଭାଇ, ରୁମ୍ ପଟେ ଯିବା କହୁ କହୁ ୱାଓ, ଫକିଂ ବିଷ୍ଟ, ରେଡ୍ କଲର୍ର ଲାମ୍ବରଗିନିଟା ଥିଲା, କ'ଣ ଦେଖା ହଉଥିଲା ରେ ଭାଇ, ସୁନ୍ଦର, ଯାହାକୁ କୁହାଯାଏ ଆକ୍ଚୁଆଲିରେ ସୁନ୍ଦର। ହଁ, ମଣିଷର ଆକ୍ଚୁଆଲିରେ ନା, ମୋ କଥା ମୁଁ କହିବି, ମୋର ବହୁତ କିଛି କରିବାର ଲାଇଫ୍ରେ ଇଚ୍ଛା ଅଛି, ଆଉ ମୁଁ ସେଇଟା ପାଇଁ ହାଲକା ଫୁଲକା ଟାଇମ୍ ବାହାର କରିକି କରୁଛି ବି, ବାକି ପୁରାପୁରି ଟାଇମ୍ ପୁରାପୁରି ଏଫର୍ଟସ୍ ମୁଁ ସେଇ ଜିନିଷ ପଛରେ ଲଗେଇ ପାରୁନି। କାହିଁକିନା ସେ ଯେଉଁ ସିଷ୍ଟମଟା ଅଛି ନା, ମୋ ବାପା ଚାକିରି କରୁଥିଲେ, ମୁଁ ଚାକିରି କରିବି, ମୋ ଛୁଆ ପିଲାମାନେ ଚାକିରି କରିବେ, ଏଇ ଚାକିରି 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 ସିଷ୍ଟମଟା ଯେବେ ହଟିବ ନା, ସେବେ ଯାଇକି ମୁଁ କ'ଣଟା କରିପାରିବି। ନହେଲେ ମୁଁ ସତ କଥା କରିବି କୁଆଡ଼ୁ, ମୋ ପାଖରେ ସମୟ ରହୁନି। ଆଉ ଏଇ ଯେଉଁ IT ମଜଦୁରୀ ବାଲା କାମ, ଦିନର 10 ଘଣ୍ଟା ତମେ ଦବ, ତାପରେ ସେଠି କାମ କରିସାରିଲା ପରେ ଆସିକି ନିଜର ଇନଷ୍ଟାଗ୍ରାମ, ୟୁଟ୍ୟୁବ ଏଗୁଡ଼ାକ ପାଇଁ ଟାଇମ୍ ବାହାର କରିବାଟା ଏତେ ସହଜ ଜିନିଷ ନାହିଁ, ଜମାରୁ ବି ନାହିଁ, ସତ କଥା। ମୁଁ ଏପର୍ଯ୍ୟନ୍ତ ମୁଁ କରୁନଥିଲି, ସେ ପର୍ଯ୍ୟନ୍ତ ମୋତେ ଜଣାପଡ଼ୁନଥିଲା, ଏବେ ମୁଁ କରିବାକୁ ବାଧ୍ୟ ହେଉଛି, ଏବେ ମୋତେ ପୁରାପୁରି ଜଣାପଡ଼ୁଛି କି ନାଇଁ ଭାଇ, ବହୁତ ଟାଇମ୍ ଲାଗେ। ତ ଏଠି ବି ହାଇଦ୍ରାବାଦରେ ଆକ୍ଚୁଆଲିରେ ବହୁତ ସାରା ପିଲା ହେଲେ, ଝିଅ ହେଲେ, ସେମାନେ ତାଙ୍କର ମାନେ ମୋତେ କୁହନ୍ତି କି ନାଇଁ କେବେ ଦେଖା କରିବା ପାଇଁ ଆସନ୍ତୁ, କ'ଣ କରୁଛ କ'ଣ ନାହିଁ। ମୋର କ'ଣ ଇଚ୍ଛା ନାହିଁ କୁଆଡ଼େ ଯିବା ପାଇଁ? ଇଚ୍ଛା ଅଛି, ହେଲେ ମଣିଷ ପାଖରେ ନା ଏମିତିଆ ନାହିଁ କି ଟାଇମ୍ ବି ନାହିଁ, ଟାଇମ୍ ବି ଥାଏ। ଏମିତି ଯେମିତି ଆଜି ଟିକେ ଫ୍ରି ଟାଇମ୍ ଥିଲା, ତ ଏତେ ବିଜି ସମୟ ପରେ ମୁଁ ମୋ ଫ୍ରି ଟାଇମ୍ଟା ଏଇଭଳିଆ ଟାଇମ୍ଟା କାଟିବା ପାଇଁ ଚାହେଁ କି ନାଇଁ ଶାନ୍ତିରେ ଟିକେ ବସିଗଲି କି ନାଇଁ ଟିକେ ଜଗନ୍ନାଥଙ୍କ ପାଖକୁ ଯାଇକି ଦେଖା କରିକି ପଳେଇ ଆସିଲି, ଏଇଭଳିଆ ଜିନିଷଟା ମୁଁ ମୋ ଟାଇମ୍ଟାକୁ କାଟିବା ପାଇଁ ଚାହେଁ, ନା କି ସାଙ୍ଗସାଥିମାନଙ୍କ ସହିତ ବୁଲିବି, ଇଆଡ଼େ ସିଆଡ଼େ ମଜା କରିବି। ସେଇଟା ମୋତେ କେଜାଣି ଭଲ ଲାଗୁନି ଏବେ। ସିଧା କଥା କହିବାକୁ ଗଲେ କେତେ କେଚେରେ କେଚେରେ ହେଇଗଲାଣି ଜୀବନଟା, ହେଲା କି ନାହିଁ? ତ କ୍ଷମା କରିବେ, ମୁଁ ଏମିତି ନାହିଁ କି ନାଇଁ ହଁ ଯିବିନି ତାକୁ ଦେଖା କରିବା ପାଇଁ, ସେମିତି ଭାବେନି। ବାକି କ'ଣ କରିବା, ଟାଇମ୍ ହୁଏନି, କ'ଣ କରିବି ହେଲେ। ଆରେ ଅଙ୍କଲ, କୁଆଡ଼େ ଯିବାର ଅଛି, ଆସିକି ରହିଗଲା ମୋ ସାମ୍ନାରେ।
क्या?
कहाँ से हो?
मैं झारखंड से हूँ भाई, उड़ीसा।
आपकी पत्नी किधर से?
उड़ीसा से।
और देखो, उड़ीसा का जलवा है हर जगह है, चलता है। ତ ଆସିକି ଘରେ ପହଞ୍ଚିଗଲିଣି ଏବେ ଫିଲହାଲ। ଏଠି ଦେଖ, ମ୍ୟାକ୍ସି ଆଉ ନୀଲିମା ଦୁଇଟା ସାରା ପାର୍କ ହେଇଛନ୍ତି। ଏଇଟା ଆମର କ'ଣ କୁହାଯିବ ଏଟାକୁ, ବେସମେଣ୍ଟ, ହଁ, ବେସମେଣ୍ଟ ପାର୍କିଂ। ତ ଆଜିର ଦିନଟା ବଢ଼ିଆ ଗଲା ମୋର, ସୁଇଟ୍ ସିମ୍ପଲ୍ ଛୋଟିଆ ବ୍ଲଗ୍ ଗୋଟେ ଥିଲା। ଯାଇକି ଜଗନ୍ନାଥଙ୍କୁ ଦେଖା କରିକି ଆସିଲି, ତାଠୁ ବଢ଼ିଆ ଜିନିଷ ଆଉ କିଛି ନ ହୋଇପାରେ ଆଜି ଦିନ ପାଇଁ। ତ ଏଇଆ ଥିଲା ଆଜିର କଥା। ଆଉ ବଢ଼ିଆ କ'ଣ ପାଇଁ ଗଲା ଏଇଟା ମୁଁ ସମସ୍ତଙ୍କ ସାମ୍ନାରେ ଦେଖେଇନି। ମୁଁ ଏବେ ଗୋଟେ G900 ଉପରେ ବସିଥିଲି, ମାନେ ମୋର ଯେଉଁ ଡ୍ରିମ୍ ବାଇକ୍ଟା ଅଛି, 12ରୁ 13 ଲକ୍ଷ ଟଙ୍କା ପଡ଼ିବ, ତା ଉପରେ ମୁଁ ବସିଥିଲି ଆଜି। ଦେଖିଲି ପୁରା ଗୋଡ଼ ପାଉଛି, ପୁରା ବଢ଼ିଆ ସେ ପାଉଛି, ମସ୍ତ ଚଲେଇ ପାରିବି। କେବେ ନା କେବେ ନେବା, ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ, ଯେତେ ଦିନ ଲାଗୁଛି ଲାଗୁ, ନେବା, ପକ୍କା ନେବା। ତ ଯେଉଁମାନେ ଏ ଭିଡ଼ିଓଟାକୁ ଦେଖିଛନ୍ତି, ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ ଆରାମସେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ରଖିଲି ତାହେଲେ। ହଁ।